ଆଜି ବି ସ୍ୱାଭାବିକ ହୋଇପାରିଲାନି ବିଧାନସଭା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଓ ଘଣ୍ଟମାଡ଼ ଯୋଗୁଁ ଚାଲିପାରୁନି ଗୃହ। 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ମାହାଙ୍ଗା ଡବଲ ମର୍ଡର ଘଟଣା, ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଥାନା ଆଇଆଇସି ନିହାରଞ୍ଜନ ମହାନ୍ତି। ହାଜର ନହେଲେ ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ କୋର୍ଟ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 286 ପଜିଟିଭ ଚିହ୍ନଟ। ଦେଶରେ 8503 ସଂକ୍ରମିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଅଞ୍ଚଳରେ ହାତୀ ଆତଙ୍କ। ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି 15 ଟିକିଆ ହାତୀପଲ। ତଦନ୍ତ ସହ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ର କୂଳରେ ଲାଗିଥିବା ତିମି ମୃତ। କୂଳରେ କମ୍ ପାଣି ଥିବାରୁ ସମୁଦ୍ର ଭିତରକୁ ଯାଇପାରିଲାନି ମାଛ। ସୂଚନା ଦେଲେ Chilika Wild Life Division ACF Sarat Kumar Mishra.